ନମସ୍କାର, ଜୟ ଜଗନ୍ନାଥ। କୁଇନ୍ ସିନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମେ ଜହ୍ନିର ଗୋଟେ ନୂଆ ରେସିପି ବନାଇବା, ତ ସେଇଟା ହେଉଛି ଜହ୍ନି କୁରକୁରା। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆଜି ବନାଇବା ଆମର ଜହ୍ନି କୁରକୁରା।
ତ ସେଥିପାଇଁ ଆମକୁ ସବୁ କ'ଣ ସାମଗ୍ରୀ ଦରକାର ଦେଖିନିଅନ୍ତୁ। ପ୍ରଥମେ ମୁଁ ଦୁଇଟି ବଡ଼ ଜହ୍ନିକୁ ତାର ଅଳ୍ପ ଚୋପା ଛଡ଼େଇ ଭଲସେ ଧୋଇ ନେଇଛି। 5 ଚାମଚ ବେସନ, 2 ଚାମଚ ଚାଉଳ ଗୁଣ୍ଡ, ଆପଣ ଚାଉଳ ଗୁଣ୍ଡ ଜାଗାରେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ, କିଛି ହଳଦୀ, କିଛି ଲୁଣ ଆଉ ଶୁଖା ଗୁଣ୍ଡ ମୁଁ ନେଇଛି। ଏଇଟା ହେଉଛି ଆମର ଧନିଆ ଗୁଣ୍ଡ ହାଫ୍ ଚାମଚ, କରି ପାଉଡ଼ର ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଅଳ୍ପ। ତ ଏଇଟା କଳା ଜିରା ମୁଁ ନେଇଛି ଅଳ୍ପ, ଆଉ ଜୁଆଣି ଅଳ୍ପ, କସ୍ତୁରୀ ମେଥି କିଛି ନେଇଛି, ଆଉ ଦୁଇଟି କଞ୍ଚା ଲଙ୍କା ଆଉ 6-7ଟି ରସୁଣର କୋଲା। ତ ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ରେସିପିଟି। ଦେଖିନିଅନ୍ତୁ ମୁଁ ଜହ୍ନିକୁ କିପରି କାଟୁଛି। ଏଇ ଫାଳ ଜହ୍ନିକୁ ଆମେ ପ୍ରଥମେ ଦୁଇ ଫାଳ କରିନେବା। ଦେଖନ୍ତୁ, ଭଲସେ ଦୁଇ ଫାଳ କରିଦେବା। ଦେଖନ୍ତୁ, ଦୁଇ ଚିରା କରିବା, ଏଟା ତିନି ଖଣ୍ଡ ହେବ। ଦେଖନ୍ତୁ, ଏମିତି କରିଦେଲେ କ'ଣ ନା ଆମର ଜହ୍ନିଟି ଭଲ ଭାବରେ ସିଝିଯିବ। ଏଇଭଳି ଭାବରେ ଆପଣ କରିବେ, ଯେମିତିକି ମାନେ ଆର ସାଇଡ଼୍ ଗୁଡ଼ାକ ଛାଡ଼ିବ ନାହିଁ ଆଉ ଏଗୁଡ଼ାକ ଜହ୍ନି ସହିତ ଲାଗିକି ହିଁ ଥିବ। ତ ଚାଲନ୍ତୁ ସବୁ ଜହ୍ନିକୁ ଏଇଭଳି ଭାବରେ କାଟି ନେବା। ଦେଖନ୍ତୁ, ସବୁ ଜହ୍ନିକି ମୁଁ ଏବେ ଏମିତି ଦୁଇ ଫାଳ କରିକି ତିନି ଚିରା କରି କାଟି ନେଇଛି। ଆପଣମାନେ ବି ଏମିତି କାଟିବେ, ଯାହାକି ଏଇଟା ଜହ୍ନିରୁ ଜମା ଛାଡ଼ିବ ନାହିଁ। ଏବେ ଆମେ ଏଥିରେ ଲୁଣ ହଳଦୀ ଗୋଳେଇ ଦେବା। ହାଫ୍ ଚାମଚରୁ କମ୍ ଲୁଣ ଦେଉଛି, ହଳଦୀ ମୁଁ ଦେଉଛି ହାଫ୍ ଚାମଚରୁ କମ୍। ଆକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ,
ଏହାକୁ ଆମେ 10 ମିନିଟ୍ ପାଇଁ ରଖିଦେବା, ଯାହାଦ୍ୱାରା କି ଏଥିରୁ ପାଣି ଅଂଶ ବାହାରିଯିବ।
ଏବେ ଆମେ ଗୋଟେ ଥିକ୍ ବ୍ୟାଟର ବନେଇବା। ତ ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଯାଇଛି। ତ ସେଥିରେ ମୁଁ ଯେଉଁ ବେସନ ରଖିଥିଲି 5 ଚାମଚ, ତାକୁ ଦେଇଦେଉଛି। ମୁଁ ଚାଉଳ ଗୁଣ୍ଡ ନେଇଥିଲି 2.5 ଚାମଚ। ତ ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିପାରିବେ। ମୁଁ ତାକୁ ବି ଦେଇଦେଉଛି। ଏବେ ସବୁ ଆମେ ଶୁଖା ମସଲାକୁ ଦେଖନ୍ତୁ ପକାଇଦେବା। ଧନିଆ ପାଉଡ଼ର, କରି ପାଉଡ଼ର ଆଉ ଲଙ୍କା ପାଉଡ଼ର। କରି ପାଉଡ଼ର ପକାଇଲେ ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସେ, ବଢ଼ିଆ ବାସ୍ନା ବି ହୁଏ। ଆପଣ ନିଶ୍ଚିନ୍ତ ପକାଇବେ। ଆପଣ କରି ପାଉଡ଼ର ଜାଗାରେ ଆପଣ ମିଟ୍ ମସଲା ବି ନେଇପାରିବେ, ବହୁତ ଭଲ ଟେଷ୍ଟ ଆସେ। ବ୍ୟାଟରରେ ଆମେ ବ୍ୟାଟରକୁ ଦେଖିକି ଲୁଣ ଦେବା, କାରଣ ଜହ୍ନିରେ ତ ଆମେ ଲୁଣ ଦେଇଛେ, ତ ହାଫ୍ ଚାମଚରୁ କମ୍ ଦେବା। ହଳଦୀ ବି ଅଳ୍ପ ଦେବା, 2 ପିଞ୍ଚ। ଆଉ ଯେଉଁ କଳା ଜିରା ଆଉ ଜୁଆଣି ରଖିଥିଲି ତାକୁ ବି ସବୁ ପକାଇଦେବା। କସ୍ତୁରୀ ମେଥି ମୁଁ ରଖିଥିଲି, ତାକୁ ବି ଦେଇଦେବା। ଆଉ ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ନେଇଥିଲି ତାର ଛେଚା ଆମେ ଏଥିରେ ଦେଇଦେବା। ଛେଚା ଦେଲେ ବହୁତ ବଢ଼ିଆ ବାସ୍ନା ଆସେ, ବଢ଼ିଆ ଟେଷ୍ଟ ଆସେ। ଏସବୁଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକିରି ଗୋଟେ ଥିକ୍ ବ୍ୟାଟର ବନେଇ ନେବା। ଏକାବେଳେ ପାଣି ଦେବେନି, ଅଳ୍ପ ଅଳ୍ପ ଦେଇକି ଗୋଳେଇବେ, ନହେଲେ ପାଣିଆ ହୋଇଯିବାର ଚାନ୍ସେସ୍ ଥାଏ। ଯାହାକି ପାଣିଆ ହେଇଗଲେ ବି ମାନେ ଜହ୍ନିରେ କୋଟିଂ ଠିକ୍ସେ ହେବନି ଆଉ ସେଟା କ୍ରଞ୍ଚି ବି ହେବନି। ତ ଦେଖନ୍ତୁ, ମୁଁ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ନେଉଛି, ଗୋଟେ ଥିକ୍ ବ୍ୟାଟର ବନେଇ ଦେଉଛି। ଦେଖନ୍ତୁ, ମୁଁ ପୁରା ବଢ଼ିଆ ସେ ବ୍ୟାଟରଟା ବନେଇ ନେଇଛି। ଆପଣ ବି ଏମିତି ପୁରା ଥିକ୍ କରିକି ନେବେ। ଦେଖନ୍ତୁ, ଜହ୍ନି ଯେଉଁ ଆମେ ରଖିଥିଲେ, ଛାଡ଼ି ଦେଇଥିଲେ 10 ମିନିଟ୍, ଦେଖନ୍ତୁ ଲୁଣ ଦେଇଥିଲେ ଯେହେତୁ ପାଣି କେମିତି ଜହ୍ନିରୁ ସବୁ ବାହାରି ଆସିଛି। ଏବେ ଆମେ ଆକୁ ଚୁପୁଡ଼ି ଚୁପୁଡ଼ି ସେ ବ୍ୟାଟରରେ ପକାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଚୁପୁଡ଼ି ଦେବା। ଏମିତି ମୁଁ ସବୁ ଚିପୁଡ଼ିକି ପକାଇ ନେଉଛି। ଏବେ ମୁଁ ଗୋଟେ ପ୍ୟାନ୍ରେ ତେଲ ବସେଇକି ତାକୁ ଗରମ କରି ନେଇଛି। ଏବେ ଆମେ ଛାଣିବା ଷ୍ଟାର୍ଟ କରିବା। ମନେ ରଖନ୍ତୁ, ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋରୁ ମିଡ଼ିୟମରେ ରଖିବେ, ହାଇ ଜମା କରିବେନି, ନହେଲେ ତା ଭିତରଟା ସିଝିବନି। ଏବେ 3-4 ମିନିଟ୍ ପ୍ରାୟ ହେଲାଣି ମୁଁ ପକେଇଥିଲି। ତ ଦେଖନ୍ତୁ, ସେ ତଳ ସାଇଡ଼ଟା ହେଇ ଆସିଲାଣି। ଆପଣ ଏମିତି ଓଲଟେଇ ଓଲଟେଇ ଦୁଇ ସାଇଡ଼କୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିନେବେ। ସିମ୍ରେ ରଖିବେ ଯେ ଭଲ କ୍ରଞ୍ଚି ହେବ, ଭଲ ଲାଗିବ। ଦେଖନ୍ତୁ, ଦୁଇ ସାଇଡ଼୍ ପୁରା ଭଲସେ ରେଡ଼୍ ହେଇଗଲାଣି। ଏସବୁକୁ ମୁଁ ଏବେ ଛାଣି ନେଉଛି। ଆଉ ଏଇଭଳି ଭାବରେ ଆଉ ସବୁତକ ଜହ୍ନିକୁ ମୁଁ ଛାଣି ନେଉଛି।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଜହ୍ନିର ନୂଆ କୁରକୁରା ରେସିପି। କେତେ କୋଟିଂଟା କେତେ ସୁନ୍ଦର ହେଇଛି, କେତେ କ୍ରିସ୍ପି ହେଇଛି, ଦେଖିନିଅନ୍ତୁ। ଆପଣ ନିଶ୍ଚିତ ଏମିତି ଉପାୟରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଆପଣମାନଙ୍କର ରେସିପି କେମିତି ହେଲା ମୋ ସହିତ ନିଶ୍ଚିତ ସେୟାର କରିବେ। ଆକୁ ଆପଣ ପଖାଳ ଭାତରେ ଖାଇପାରିବେ, ଗରମ ଭାତରେ ସାଇଡ଼୍ ଆଇଟମ୍ରେ ଖାଇପାରିବେ, ଇଭିନିଂ ସ୍ନାକ୍ସ ଆଇଟମ୍ରେ ବି ଖାଇପାରିବେ।